ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel. ତ ସାଙ୍ଗମାନେ, ଦେଖୁଛନ୍ତି ନା ମୋର ଗେଟଅପ୍ ଟା? ଆଉ ଆଜି ହଉଛି 21 ଫେବୃଆରୀ, ମୋ ବର୍ଥଡେ। ତ ସାଙ୍ଗମାନେ, ଆଉ ମୋର ୟୁଟ୍ୟୁବ ଫ୍ୟାମିଲିକୁ ମୁଁ ଜଣେଇଲି, ବଡ ସାନ ଯେତିକି ଜଣ ଅଛନ୍ତି, ଆଉ ମତେ ପ୍ଲିଜ କମେଣ୍ଟ ଦ୍ଵାରା ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଆଉ ବ୍ଲେସିଂସ ଦିଅନ୍ତୁ, ମତେ ୱିଶ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବର୍ଥଡେରେ ମୋର ମୁଁ ସେଥିପାଇଁ ଏମିତି ସଜବାଜ ହେଇଯାଇଛି, ସବୁ କାମ ପତ୍ର ଛିଡେଇକି। ଆଉ ମାନେ ଦେଖନ୍ତୁ, ଆଉ ଆଜିର ମୋର ଗେଟଅପ୍ ଟା ଆଉ ଲୁକ୍ ଟା, ମୁଁ ଲୁଗା ପିନ୍ଧିଛି। ଆଉ ସାଙ୍ଗମାନେ, ଏ ଲୁଗାଟା ମୁଁ ମାନେ କେବେରୁ କିଣି ରଖିଥିଲି, କେବେ ପିନ୍ଧି ନଥିଲି। ଆଉ ପଡିଲେ ପିନ୍ଧିକି କହିକି, ତ ଫାଇନାଲି ଆଜି ବାହାର କରିଲି ମୁଁ ପିନ୍ଧିବା ପାଇଁ ଆଉ ମୋର ବର୍ଥଡେରେ। ତ ସାଙ୍ଗମାନେ, ମୁଁ ତ ଫାଷ୍ଟ ବ୍ଲଗରେ ଆପଣମାନଙ୍କୁ ଜଣେଇଥିଲି ଯେ 21 ଫେବୃଆରୀରେ ମୋ ବର୍ଥଡେ କହିକି। ତ ସେଥିପାଇଁ ସାଙ୍ଗମାନେ, ଏତେ କିଛି କରୁନି। ଆଉ ବର୍ଥଡେରେ ତ ଟିକେ ରେଡି ହବାର ତ ଆମର କମନ ଆଗା ନା କହୁନ? ଆଉ ଆପଣମାନଙ୍କୁ ତ ଜଣେଇଥିଲି ଯେ ଦେହ ତ ଖରାପ କହିକି। ଗୁଗଲର ମଧ୍ୟ ଦେହ ଏବେ ଯାଇ ଖରାପ, ଆଉ ତାର ଭ୍ୟାକ୍ସିନେସନ ମଧ୍ୟ ଥିଲା, ମୁଁ ସେଇଟାକୁ ମଧ୍ୟ ମିସ୍ କରିଦେଲି। କାହିଁକି କହିଲେ ତା ଦେହ ଖରାପ। ଆଉ ମୋର ବି ଆପଣମାନେ ଜାଣିପାରୁଥିବେ ଯେ ଭଏସ ଟା କିଛି ଅଲଗା ପ୍ରକାର ଆସୁଛି କହିକି। ପୁରା ଶଙ୍କି ବସିକି କାନ ଶୁଭୁନି ଭଲି, ପୁରା ଫୁଲି ଫୁଲି କାନ ଯାହା ରହୁଛି, କଣ ନା ଭିତରେ ଏମିତି ଲାଗୁଛି କଣ ପଶି ଯାଇଛି କହିକି। ତ ସେଥିପାଇଁ ସାଙ୍ଗମାନେ, ହବି ଆଉ ପିଲାମାନଙ୍କର ଜିଦିରେ ଆଗା ମୁଁ ଏସବୁ ପଟୁଆର କରୁଛି, ନହେଲେ ମୋର କିଛି ମାନେ ଆଇଡିଆ ନଥିଲା ଯେ ଏସବୁ କରିବା ପାଇଁ। ଆଉ ବାରଟା ମଧ୍ୟ ଭଲ ପଡିଲା। ଆଉ ବିଲେଇ ନାନୀ ଘର ତ ଜାଣିଛନ୍ତି ଆପଣ ମାନେ ଯେ ଭଲ ଭଲ ରନ୍ଧା ହଉଛି ଆମର, ଚାହେ ସେଟା ଖାସ ଦିନ ହଉ କିମ୍ବା ଏମିତି ନର୍ମାଲ ଦିନ ହଉ। ତ ଚିକେନ, ମଟନ, ମାଛ ଏସବୁ ଆମ ଘରେ ହେଇଥାଉଛି ଆଗା। ତ ସେଥିପାଇଁ ହବି ଆଜି ସକାଳୁ ସକାଳୁ ଯାଇ ନେଇ ପଳେଇ ଆସିଥିଲେ, ମଟନ ଚିକେନ ସବୁ ନେଇ ପଳେଇ ଆସିଥିଲେ। ମୁଁ ପୂଜା ବିଧି ସବୁ ଛିଡେଇଲି, ଭଲ ଲାଗୁନଥିଲା, ଗରମ ପାଣି ଟିକେ କରିକି ଗାଧେଇ ସାରିଲି। ତାପରେ ମନ୍ଦିରକୁ ମଧ୍ୟ ଯିବାର ପ୍ଲାନିଂ ଥିଲା ଯେ ମୁଁ କହିଲି ନାଇଁ, ମୁଁ ଯିବିନି, ଆଉ ମତେ ଭଲ ଲାଗୁନି, ମୁଁ ଆଉ ଯାଉନି। ରନ୍ଧା ବଢା ସବୁ ଛିଡେଇ ଦେଲି। ଆଉ ଯୋଉଟା ଯୋଉଟା ରେସିପି ବନେଇଛି ନା ସାଙ୍ଗମାନେ, ସେ ସବୁ ଯାକ ଚ୍ୟାନେଲରେ ଅପଲୋଡ ଅଛି କହିକି ମୁଁ ସେଇଟାର ଆଉ ରେସିପି ମଧ୍ୟ ଦେଖେଇଲିନି। ଆଉ ଦେହ ବି ଭଲ ଲାଗୁନି, ଗୁଗଲ ବି ବିଜାର କରୁଛି। ପିଲାମାନେ ମଧ୍ୟ ପରୀକ୍ଷା ପାଇଁ ସ୍କୁଲ ପଳଉଥିଲେ, ତ ତାଙ୍କେ ଆସିଲା ପରେ ରୋଷେଇ କରିବାକୁ ପଡୁଥିଲା। ତ ଗୁଗଲ ଶୋଇଲା ଭିତରେ ମୁଁ ଫଟାଫଟ ଯାହା ହେଲା ସବୁ ସରେଇଦେଲି, ତାପରେ ରେଡି ହେଲି, ତାପରେ ଏବେ ବ୍ଲଗ ଷ୍ଟାର୍ଟ କଲି। ତ ଆପଣମାନଙ୍କୁ ଏବେ ଲଞ୍ଚରେ ମୁଁ କଣ ବନେଇଛି ଦେଖେଇବି। ଆଉ ଆହୁରି ଇଭିନିଂ ରେ ମଧ୍ୟ ଆହୁରି ପ୍ଲାନ୍ ହେଇଛି ହେଲା। ହବି ଯାଇକି କେକ୍ ର ଅର୍ଡର ମଧ୍ୟ ଦେଇଛନ୍ତି। ଆଉ ସବୁ ମତେ ସେ ଆଜି କହୁଛି, ଦେଖିଲା ବେଳେ ସେ କେବୁରୁ ଏସବୁ ସବୁ ଦିମାଗରେ ମାନେ ସେ ରଖିଥିଲା। ତ ଆପଣମାନଙ୍କୁ ତ ମୁଁ ଜଣେଇଲି ଯେ ମୋର 21 ଫେବୃଆରୀରେ ମୋ ବର୍ଥଡେ କହିକି। ତ ସେଥିପାଇଁ ସାଙ୍ଗମାନେ, ଆଉ ଆପଣମାନେ ମନ ରଖିଦିଅନ୍ତୁ। ଆଉ ଟିକେ ଏଡିଟିଂ କରିବାକୁ ମଧ୍ୟ ଟାଇମ ହଉନି ନା, ପିଲାଙ୍କର ବିଜାର, ହବି ମଧ୍ୟ କାମ ଯାଉଛନ୍ତି, ଇଆଡେ ସ୍କୁଲରୁ ଆଣେ କରେ, ଘର ଦେଖେ କହିଲା ବେଳକୁ ତାକୁ କହିଲେ ଟିକେ ସମୟ ହଉନି। ବଟ୍ ଯିବ ବ୍ଲଗ ଟା ଗୋଟେ ଦିନ 2 ଦିନ ଭିତରେ ଯିବ। ଆଉ ଆପଣମାନେ ମାତ୍ର ମନ ରଖିଦେଇଥିବେ, ଆର ବର୍ଷଠୁ ମତେ 21 ଫେବୃଆରୀରେ ଆଉ ମୋ ବର୍ଥଡେ ୱିଶ କରିଦେବେ, ହେଲା ନା? ତ ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଦିନର ଲଞ୍ଚରେ ମୁଁ କଣ ବନେଇଛି ଦେଖେଇ ଦଉଛି, ହେଲା। ତ ଦେଖନ୍ତୁ, ଲଞ୍ଚରେ ବନେଇଛି ହ୍ୱାଇଟ ରାଇସ୍, ଆଉ ଏପଟେ ରହିଲା ଆମର ମଟନ କରି ଆଳୁ ଦେଇକି। ଆଉ ସାଙ୍ଗମାନେ, ପୁରା ବବାଳିଆ ହେଇଛି ନା ମଟନ ଗୁଡିକ? ଆଉ ମୁଁ ପୁରା ଆମର ବ୍ରହ୍ମପୁରିଆ ଗାଁ ଷ୍ଟାଇଲ ର ରେସିପିରେ ବନେଇଛି ମଟନ କରି।
ବଢିଆ।
ଆଉ ପୁରା ଭୋଜି ଭୋଜି ଷ୍ଟାଇଲ ରେ ଦେଖନ୍ତୁ, ତା ଗ୍ରେଭି ଦେଖି ଆପଣ ମାନେ ଜାଣୁଥିବେ ଯେ ସେମିତିଆ ହେଇଛି କହିକି।
ମସ୍ତ। ସ୍ମେଲ ହଉଛି ବାପରେ।
ହେଲା ନା? Thank you, thank you. ତ ସାଙ୍ଗମାନେ, ତରକାରୀଟା କେମିତି ହେଇଛି ଆପଣ ମାନେ ନିଶ୍ଚୟ କମେଣ୍ଟ କରିବେ, ହେଲା ନା? ତ ଦେଖନ୍ତୁ।
ଗରମ ଗରମ ପୁରା।
ମାନେ ବେଶୀ ଝୋଳ କରୁନି, କମ ଝୋଳରେ ବନେଇଛି, ହେଲା। ପୁରା ବବାଳିଆ ବାର୍ଥଡେ ଭୋଜିଟା ଆଉ ମୋର ଆଜି। ଆଉ ତାପରେ ଏପଟେ ରହିଲା ଡାଲି, ଆଉ ଡାଲି ମଧ୍ୟ ବନେଇ ଦେଇଛି ସାଙ୍ଗମାନେ। ପିଲାମାନେ ତ ମଟନ ର ଗ୍ରେଭି ଏତେ ଖାଇବେନି, ତ ବହଳିଆ ବହଳିଆ ହରଡ଼ ଡାଲି ବନେଇ ଦେଇଛି। ଆଉ ଏପଟେ ରହିଲା ମୋର ଚିକେନ ପକୋଡା। ଆଉ ଚିକେନ ପକୋଡା ତ ଅଲୱେଜ ମୋ ଘରର ପିଲାମାନଙ୍କୁ ପୁରା ଫେବରେଟ, ଆଉ ହବି ମଧ୍ୟ। ଆଉ ପୁରା ରଙ୍ଗ ରଙ୍ଗୁଡିଆ କରି ବନେଇଛି। ଆଉ ଏପଟେ ରହିଲା ରସଗୋଲା ଆଉ ଗୁଲାବ ଜାମୁନ ଆଉ କାଲା ଜାମୁନ, ଦିଟା ଟାଇପ ର ମିଠା ଅଣାଇଛି। ଆଉ ଏତିକ ମୋର ଆଜି ବର୍ଥଡେ ର ଲଞ୍ଚ ହେଲା। ଆଉ ଭୋଜି ଭୋଜି ବି କହିପାରିବେ ଆପଣ ମାନେ, ମୁଁ ସେମିତି ହିଁ ବନେଇ ଦେଇଛି, ପୁରା ଭୋଜି ଆଇଟମ ନା ନାଇଁ? ତାହେଲେ ସାଙ୍ଗମାନେ, ସବୁ ତ ଦେଖେଇଦେଲି ଆପଣ ମାନଙ୍କୁ ଯେ ଆଜି ମୋ ଘରେ ଭୋଜି ହେଇଛି, ପୁରା ବବାଳିଆ ମଟନ ଭୋଜି। ତ ପିଲାମାନଙ୍କୁ ବସେଇଦେବି, ଆଉ ପଡିଶା ଘର ପିଲାଟା ମଧ୍ୟ ଡାକି ଦେଇଛି, ମୋ ପୁଅର ସାଙ୍ଗ ଆଉ ମୋ ସାଙ୍ଗର ପୁଅ ସିଏ କହିକି। ଆଉ ତାକୁ ମଧ୍ୟ, ସିଏ ବି ପିଲାଟା ମୋ ଆରମାନର ତାର ବେଷ୍ଟ ଫ୍ରେଣ୍ଡ ପୁରା, ତ ସିଏ ବି ଆସିବ। ଆମେ ସମସ୍ତେ ଆଜି ଦିନରେ ମିଶିକି ଆମର ଲଞ୍ଚ କରିବୁ।
ମୋର ବର୍ଥଡେ ପାଇଁ କହି ହବି କଣ ଦେଖନ୍ତୁ, ଏତେ କଣ କରି ସେ ମାନେ ଭାବି ମୁଁ ସକାଳୁ ଉଠିଲାଠୁ ନା ସବୁ ସେ କରିଦେଇଛି ହେଲା। ଆଉ ମତେ ଆଉ ତାକୁ କିଛି କହିବାକୁ ପଡିଲାନି, ସେ ଜାଣିଦେଇଛି ଯେ ମୋର କଣ ଇଚ୍ଛା ଅଛି କହି ଖାଇବାକୁ। ତ ତାହେଲେ ଏବେ ସମସ୍ତ ସର୍ଭ କରିକି ଆପଣମାନଙ୍କୁ ମଧ୍ୟ ଦେଖଉଛି ଆଉ ହବି ମଧ୍ୟ ଟେଷ୍ଟ କରିକି କହିବ ହେଲା। ସାଙ୍ଗମାନେ, ଏବେ ପିଲାମାନଙ୍କୁ ବାଡା ବାଡି କରି ଦେବି ଖାଇବା ପାଇଁ। ଆଉ ମୋର ତିନିଟା କୁଣିଆ ଫାଷ୍ଟରେ ବସି ପଡିଲା। ଆଉ ସେ ପିଲାଟା ଯୋଉ ପଡିଶା ଘରେ ଆପଣ ମାନଙ୍କୁ କହୁଥିଲି, ସିଏ ଆସିନି। ସେ କହିଲା କି ଆସୁଛି ଆଣ୍ଟି, ଆଉ ମୁଁ କନାଟା ଚେଞ୍ଜ କରିକି ଆସୁଛି କହି କହିଲା। ମୁଁ ସେତି ଭିତରେ ଆରମାନ ପିଉ ସର୍ଭ କରିଦଉଛି। ଆଉ ବାବା, ଭାତ ଦେଖ, ହେଇଯିବ। ଆଉ ଇଏ ତ ବଡ କୁଣିଆଟା ମୋର, ଇଏ ମାଳିଆ ଖିଆ କୁଣିଆଟା। खाना देखो।
हाँ मम्मी, हो जाए।
हो जाएगा ना?
मेरे हाय फ्रेंड्स, जय जगन्नाथ। आज मेरे मम्मी का बर्थडे है और मम्मी ने इतना सब कुछ बना दिया, भुर्जी जैसा टाइप का बना दिया। और आप सब भी मेरे मम्मी को गिफ्ट दीजिए।
ସେ ଭାତଟା ଖାଲ କରେନି ଟିକେ।
हैप्पी बर्थडे मेरा मम्मी का। लाइक करना, शेयर करना और सब्सक्राइब करिए।
ଦେଖେ, ଡାଲି, ମଟନ ଟିକେ ବାଡ଼ିଦା ପିଲାମାନଙ୍କୁ। ଆଉ ତାଙ୍କେ ନା ସାଙ୍ଗମାନେ ଚିକେନ ଲଭର ସବୁ ହେଲା, ତ ସେଥିପାଇଁ ଆଉ ଚିକେନ ବି ମୁଁ ଜାଣି ବନେଇ ଦେଇଛି। ଆଉ ଆମର ମେନ୍ କୁଣିଆଟା ମଧ୍ୟ ଦେବି ଆଜି, ଦେଖିବା ସେ ଖାଇ ପାରୁଛି ନା ନାଇଁ। ଖାଇବୁ ନା ଗୁଗଲ?
ପୁରା ଦେଖିକି ଅଛି।
ତ ବାଡ଼ିଦେଲି ମଟନ, ଏବେ ଦେଇଦେବା ଦୁଇ ପିସ୍ ଲାଗो ଚିକେନ ପକୋଡା। ଆକୁ ଗୋଟେ ଆଉ ଆରମାନ ମିଠା। ଇଏ ମଧ୍ୟ ମିଠା। ଆଉ ଇଏ ମିଠା ଖାଇବନି, ଆକୁ ଛାଡ, ସିଏ ତା ଦୁନିକିରେ ସିଏ ରହିଛି। ତ ସାଙ୍ଗମାନେ, ପିଲାମାନଙ୍କୁ ବାଡ଼ିଦେଲି। ଆହୁରି ମଧ୍ୟ ମୁଁ ବନେଇଛି କିଛିଟା, ଦେଖନ୍ତୁ। ଆଉ ସେଇଟା ହଉଛି ମୋ ହବିର ହାର୍ଟ, ଯାହାକି ଜଲ୍ଦି ଭାଙ୍ଗି ଯାଉଛି। ତ ପାପଡ଼ ମୁଁ ତାକୁ କହିଲି ବେଟ ବାଲା ଆଣିବ କହିଲା ବେଳକୁ ସେ ଦିଲ ବାଲା ନେଇକି ଆସିଛି ସାଙ୍ଗମାନେ। ଆଉ ଯୋଉଟା ମିଳିଲା ସେଇଟା, ଆଉ କଣ କରିବା। ତ ପିଲାମାନଙ୍କୁ ଏସବୁ ଟିକେ ପସନ୍ଦ ନା, କହିକି ଏଇଟା ମଧ୍ୟ ମୁଁ ବନେଇ ଦେଇଛି। ଆଉ ଭୋଜି ତ ବନେଇଛି, ଆଉ ଘରେ ଆଜି ଆଉ ଆମର ତ ଭୋଜି ହବ। ଆଉ ତ ପିଲାମାନେ, ଖାଇବାର ଷ୍ଟାର୍ଟ କର। ମୋ ହବି, ଏ ତମେ ବି ବସିକି ଖାଇ ପକ ହେଲା। ପାମ୍ପଡ଼ ସରିଲା। ଏ ସବୁ ଆଗେ ସବୁ ମୋର ମାଳିଆ କୁଣିଆ ଯା ହେଲା, ଆଗେ ଖାଇବ, ମତେ କିଛି ହେଲେ ଗିଫ୍ଟ ଦବନି। କାଇ ତମେ ହେଲେ ବସି ପଡ। ଏବେ ପତର ପକେଇଦେଲି, ହବିଙ୍କ ପାଇଁ ବାଢିଦେବି। ହବି ମଧ୍ୟ ଖାଇ ପକେଇବେ ପିଲାଙ୍କ ସହିତ। ଆଉ ତାଙ୍କେ ତ ଆଗେ ପିଲାଟା କାହିଁ କହିଲେ ତାଙ୍କେ ରହିବେ।
ଭାତ।
ଖ ଖ, ଆହୁରି ଭରି ଭରି ଖ। ଆଉ ଦବା ପାର୍ଟିଟା ତମେ ପେଟ ଭରି ନ ଖାଇଲେ କେମିତି ହବ?
ହେଲା ହେଇଛି।
ନାଇଁ ହେଲେ ଗୋଟେ ଦିନରେ କଣ ଆଉ ପେଟ ଭରି ନ ଖୁଆଇଲେ ସାଙ୍ଗମାନେ କିଛି ଦେବେ ମତେ? ବାହାରିବ କଣ ପ୍ୟାଣ୍ଟ ପକେଟରୁ କଣ ବାହାରିବ? ସେଇଟା ପାଇଁ ପେଟ ଆଉ ମନ ଆତ୍ମା ପୁରା ଶାନ୍ତି କରିକି ହଜବେଣ୍ଡ କୁ ଖୁଆଇଲେ ନା ମତେ ମିଳିବ ରାତିର ଗିଫ୍ଟ ଟା ମଜେଦାର ର। କଣ କହୁଛନ୍ତି ନା? ଏଇଟା ମୋ ପାଇଁ ଆଣି ଦେଇଥିଲା, ଦେଖନ୍ତୁ ଭଲ ଅଛି ନା? ଏଇଟାର ଆଉ ଗୋଟେ ଲେୟର ମଧ୍ୟ ଅଛି, ଦିଟା ଲେୟର ର। ଭଲ ଅଛି ନା ସାଙ୍ଗମାନେ? ଦେଖନ୍ତୁ, ମୋର ଫାର୍ଷ୍ଟ ବାର୍ଥଡେ ଗିଫ୍ଟ, ମାନେ ରାତି 12ଟାରେ ଯୋଉ ୱିଶ କଲା। ଆଉ ଫାର୍ଷ୍ଟ ୱିଶ ତ ଆଙ୍କା କରୁଛି, ଆଙ୍କା କରିବ ପାଖରେ ରହିଥାଉଛି। ତ ଏଇଟା ଦେଲେ। ଆଉ ଏଇଟା ବହୁତ ବଢିଆ ଅଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଗୋଲ୍ଡ ଭଳିଆ ଦେଖାଯାଉଛି। ଆଉ ମୁଁ ସନ୍ଧ୍ୟା ବେଳକୁ ମଧ୍ୟ ପିନ୍ଧିବି ଡବଲ ଲେୟର, ସେଇଟା ମଧ୍ୟ ଦେଖେଇ। ତ ଦେଖନ୍ତୁ, କାନରଟା ବି ବଢିଆ ଅଛି। ହେଲା ହବିର ଫାର୍ଷ୍ଟ ଗିଫ୍ଟ। ଆଉ ସନ୍ଧ୍ୟା ବେଳକୁ କଣ ଗିଫ୍ଟ ଦବ ଦେଖିବା। ଆଉ ଝଡେଇବା ପାଇଁ ଟିକେ ମସୁର ହବାକୁ ପଡୁଛି ନା। ମଝିରେ ପକେଇ ନା ସାଇଡରେ ପକେଇ?
ଦେଖ, ଯେମିତି ଇଚ୍ଛା ସେମିତି ପକ।
ସାଇଡରେ ପକେଇ ଦଉଛି। ତ ସାଙ୍ଗମାନେ, ହବି ମୁଁ ବାଢିଦେଲି। ଆଉ ତାଙ୍କର ଫେବରେଟ ପିସ୍ ଟା ଦେଖନ୍ତୁ। ଆଉ ନାଲି ହାଡ ଦେଖାଗଲା ନା ଆପଣ ମାନଙ୍କୁ? ତାର ପୁରା ଫେବରେଟ ହେଲା। ତ ବାଢିଦେଲି। ଆଉ ଏବେ ଦେଇଦେବି ଚିକେନ ପକୋଡା ମଧ୍ୟ। ଆଉ ଏବେ ଦେଇଦେବି ଆଙ୍କୁ ଦିଟା ମିଠା। ତାପରେ ଏପଟେ ରହିଲା ଆମର ଡାଲି। ଡାଲି ପକେଇ ଦେଇ ନା ତାଟିଆରେ ଦେବି?
ନାଇଁ, ପକେଇ ଦେ। ପୁରା ତ ଭୋଜି ଆଉ ବଣ ଭୋଜି, ପିକନିକ ଗଲେ କି ଭୋଜି ସେମିତି।
ତ ହେଇଗଲା ହବିର ମଧ୍ୟ ସର୍ଭ। ହବି ଏବେ ଖାଇବେ ଆଉ ମଟନ ର ଟେଷ୍ଟ ଟା କହିବେ। ଆଉ ପାପଡ଼ ବି ଦେଇ ଦଉଛି। ପାପଡ଼ ଯାହା ନା ସାଙ୍ଗମାନେ, ବଢିଆ କ୍ରଞ୍ଚି ଅଛି ମାତ୍ର ପାପଡ଼ ଟା ବଢିଆ ଲାଗୁଛି ଖାଇଲେ।
ମୁଁ ଜାଣିନଥିଲି ସାଙ୍ଗମାନେ, ଭୋଜି ଯାରେ ଯିଆର ଏତେ ଖାଇନଥିଲି। ତ ହବିର ପ୍ଲେଟିଂ ଦେଖିଲେ ନା, ସୁନ୍ଦର ହେଇଛି ନା ସାଙ୍ଗମାନେ? ଆଉ ମୋ ହବି ପାଇଁ ମୁଁ ପୁରା ଥାଳି ଭରି ଭରି ବାଢିଦେଲି। ଆଉ ଏପଟ ଟିକେ ଦେଖନ୍ତୁ, ଆଉ ମୋ ପୁଅ ପୁରା ପୁରା ଫୁଲ ଜୋରରେ ପୁରା ବନ୍ଦେ ଭାରତ ଏକ୍ସପ୍ରେସ ଭଳିଆ ଚାଲିଲାଣି। ଖାଦ୍ୟଟା କେମିତି ହେଇଛି ରେ ପୁଅ? ଆଚ୍ଛା। ଆଉ ଏପଟେ ଆଉ ଜଣେ ବସିଛି ବିଲେଇ ନାନୀ, ସିଏ ବି ଚାଲିଛି ତାର ପାର୍ଟି। ଆଉ ତାଙ୍କୁ ଖାଇବାକୁ ଦେଲେ ନା ତାଙ୍କେ ଆଉ କିଛି କହିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୌସୁମୀର ଆଜି ତ ବାର୍ଥଡେ, ହ୍ୟାପି ବାଲା ବାର୍ଥଡେ। ଆଉ ଆଜିର ଦିନରେ ପଡିଲା, ଆଜି ଆଉ ଆମିଷ ଖାଇବା ବାରରେ। ବହୁତ ବଢିଆ ଆଇଟମ ହେଇଛି, ବହୁତ ସୁପର ହେଇଛି। ସ୍ମେଲ ପୁରା ନାକକୁ ବାଜି ଆଉ ପାଟି ଆଡୁ ପୁରା ନାଳ ବାହାରି ପଡୁଛି ସାଙ୍ଗମାନେ, ବହୁତ ବଢିଆ ହେଇଛି। ତ ମୌସୁମୀ, ହ୍ୟାପି ବାର୍ଥଡେ। ଆଉ ତାର ତାର 21ରେ ବାର୍ଥଡେ ଅଛି।
Thank you.
ଆଉ ମୁଁ ରାତିରେ ୱିଶ କରିଦେଇଥିଲି। ଆଉ ତାକୁ କେମିତି ଭଗବାନ ଭଲରେ ରଖୁ ରଖୁ, ଖୁସିରେ ରଖୁ, ମୋର ଏତିକା ବ୍ଲେସିଂ ଅଛି, ଆଶୀର୍ବାଦ ଅଛି, ଭଲରେ ରଖ କେମିତି। ଆଉ ଟେଷ୍ଟ କରି ଜଣଉଛି। ମୁଁ ଆଣି ଦେଇକି ଆକୁ ମୁଁ ବାହାରକୁ ପଳେଇଥିଲି କାମ ଧନ୍ଦା ଟିକେ ଦେଖିବାକୁ। ଆଉ ସେ ପିଲାମାନଙ୍କୁ ସମ୍ଭାଳି ସ୍କୁଲରୁ ଆଣିକି ଗାଧା ପିଧା କରି ଏସବୁ ବ୍ଲଗ ଷ୍ଟାର୍ଟ ହେଲା। ମୋର ଟିକେ ଟାଇମ ହଉନି ସାଙ୍ଗମାନେ। ତାପରେ ବି ମୁଁ ହେଲେ ମଧ୍ୟ ମୁଁ ଆକୁ ଟାଇମ ଦଉଛି ଆଗା, ସୁଟିଂ ଏସବୁ କରିକି, ଏଡିଟିଂ କରିକି। ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି, ମୋର ଆଉ କଣ୍ଟ୍ରୋଲ ହଉନି। ବହୁତ ବଢିଆ ମଟନଟା, ମାତ୍ର ସ୍ମେଲ ପୁରା ଝାକାସ। ଟେଷ୍ଟ କରି ଜଣଉଛି। ପ୍ଲେଟିଂଟା ହେଲେ ବହୁତ ବଢିଆ ହେଇଛି ପୁରା ଭୋଜି। ଆମେ ଟୁଟାରେ ଆଉ ମାନେ ପିକନିକ ସ୍ପଟରେ ଜାଗା ଯାଉ ଯାଇକି ଆମେ ଆଗରେ କରିବାର ଏମିତି ସାଙ୍ଗସାଥିରେ ଏମିତିଆ ପୁରା ପ୍ଲେଟରେ ଖାଇବାର ମଜା ଲାଗୁଛି, ସେମିତିଆ ଲାଗୁଛି। ଆଉ ଭାତରେ ତ ଡାଲିଟା ପଡୁଛି, ଆଉ ସେ ମଟନର ଗ୍ରେଭିଟା ଝୋଳଟା ପକେଇକି ଗୋଳେଇକି ଖାଇଲେ ସୁପର ଟେଷ୍ଟ ଆସିଛି, ପୁରା ସେମିତିଆ ଟାଇପର ଲାଗୁଛି। ଚିକେନ ପକୋଡ଼ାଟା ଦେଖନ୍ତୁ। ପକୋଡ଼ାଟା ଖାଇଲେ ନ୍ୟୁ ବିରିୟାନୀ ସେଣ୍ଟର ଭଳିଆ ପୁରା ଲାଗୁଛି, ସଲିଡ ଲାଗୁଛି, ବ୍ରହ୍ମପୁରର ନ୍ୟୁ ବିରିୟାନୀ ସେଣ୍ଟର। ସେ ଚିଲି ସସ୍ ଥିଲେ ଆହୁରି ପୁରା ଲାଗିଥା ସେମିତି। ମଟନର ପିସ୍ ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ପୁରା ଧୂଆଁ ବାହାରୁଛି। ସତରେ ସାଙ୍ଗମାନେ, ଆଜି ମଟନଟା ବାଜି ମାରିଦେଲା, ପୁରା ସଲିଡ ହେଇଛି। ବାର୍ଥଡେ ତାର, ମାତ୍ର ପୁରା ପାର୍ଟି ମୁଁ ଖାଉଛି, ମାତ୍ର ବହୁତ ମଜା ଲାଗୁଛି। ବଢିଆ, ମାତ୍ର ତା ହାତରେ ଯାଦୁ ଅଛି, ବହୁତ ବଢିଆ ବନେଇଛି। ଦିଲ ବାଲା ପାମ୍ପଡ଼ ଦେଖନ୍ତୁ, ଦିଲଟା ମୌସୁମୀ ଦେଇଦେଲି।
କଣ ଏମିତି କମେଡି କରୁଛ, ଭାଙ୍ଗି ଦଉଛ।
ତ ସାଙ୍ଗମାନେ, ସନ୍ଧ୍ୟାବେଳକୁ ବି ଟିକେ କେକ୍ କାଟିଂଟା ଅଛି, ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଯିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ଆଉଥରେ କେକ୍ ଯାଇ କେକ୍ କିଣିବି, ମୌସୁମୀ ପାଇଁ ଅର୍ଡର ତ ଦେଇଦେଇଛି, ଆଣିବାକୁ ଯିବି। କେକ୍ କାଟିଂଟା ହଉଛି, ପିଲାମାନେ କେମିତି ଟିକେ ଡ୍ୟାନ୍ସ କରୁଛି, ଟିକେ ଆମେ ଟିକେ ମଜା କରୁଛୁ। ମୌସୁମୀର ବାର୍ଥଡେ ନା, ପିଲାମାନେ ଡ୍ୟାନ୍ସ କରି ଟିକେ ମଜା ନେବେ। ଆଉ ଏତେ କିଛି ତ କରୁନୁ, ବଟ୍ ଆମର ପିଲାମାନେ ଆଗା ପୁରା ଗ୍ୟାଙ୍ଗ ହେଇକି ଆମର ପୁରା ମଜା, ପୁରା ତିନି ତିନିଟା ପିଲା, ମୁଁ ଆଉ ସିଏ, ତାର ତ ବାର୍ଥଡେ, ପୁରା ଆମେ ଟିକେ ମଜା କରି ଏନ୍ଜୟ ନବୁ। ଆଉ ମୌସୁମୀର ବାର୍ଥଡେ ତ ବ୍ଲଗଟା ମିସ୍ କରିବେନି, ଦେଖିବେ। ଆଉ ତାକୁ ମାନେ ମନ ଭାଙ୍ଗି ଯୋଉ କହୁନାହାନ୍ତି, ବଡ ଛୋଟ ମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ବ୍ଲଗଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ନେକ୍ସଟ ବ୍ଲଗ ଭୁଲିବେନି, ଦେଖିବେ ହେଲା।
ସାଙ୍ଗମାନେ, ମୁଁ ବି ବସି ପଡିଲି ଖାଇବା ପାଇଁ। ଆଉ ପିଲାମାନେ ସମସ୍ତେ ଖାଇକି ଉଠି ପଡିଲେ। ଆଉ ଆମର ସେ ପଡିଶା ଘରର ପିଲାଟା ମଧ୍ୟ ସିଏ ବି ଆସିକି ବସିଛି ଖାଇବା ପାଇଁ। ଆଉ ମୁଁ ତାକୁ ଦେଖଉନି। ଆଉ ମୋଟା ମୁଁ ଏପଟେ ବସି ପଡିଲି ଖାଇବାକୁ। ମୋ ପିଲାମାନଙ୍କର ସରିଲା। ଆଉ ମୁଁ ଡାଲି ପକେଇଲିନି ଭାତରେ, ଦେଖନ୍ତୁ, ମୁଁ ଖାଲି ମଟନ ଖାଇଲା ତ ସେଥିପାଇଁ ଟିକେ ଝୋଳ ଗୋଳେଇଲି ଆଉ ମଟନ ପିସ୍ ନେଲି। ଏବେ ଟିକେ ଟ୍ରାଏ କରି। ମୁଁ ନା ରାନ୍ଧିଲେ ଏତେ ଟେଷ୍ଟ ଚେଞ୍ଜ ହେଇଯାଉଛି, ଆଉ କଣ କହିବି ଆପଣମାନଙ୍କୁ। ମୋର ତ ସବୁ ବ୍ଲଗରେ ଆପଣମାନଙ୍କୁ ମୁଁ ଜଣେଇଛି ଆଗା ଯେ ମୋ ହବି ଖାଇଲେ କହୁଛି ଯେ ଏମିତି ଆହୁରି ଏମିତି, ସତରେ କହୁଛି ସିଏ ବହୁତ ବଢିଆ ଅଛି। ଆଉ ସେ କଣ ମଟନ ଆଣିଛି, ଖାସି ମଟନ ଭଳିଆ ନା କଣ ମଟନ ଟା, ତ ସେ ମଟନ ର ସ୍ମେଲ ବହୁତ ବଢିଆ ଅଛି ହେଲା। ଆଉ ଏତେ ମାନେ ଟେଷ୍ଟି ଅଛି ଯେ ତା ଗ୍ରେଭିଟା ବି ଏତେ A1 ବନେଇଛି ଯେ ଆଉ କଣ କହିବି, ବହୁତ ବଢିଆ ଅଛି। ତ ତାହେଲେ ସାଙ୍ଗମାନେ, ଏବେ ଟିକେ ଖାଇଦେବି ମନ ଭାଙ୍ଗି। ଆଉ ମୋର ବାର୍ଥଡେ, ମୁଁ ଟିକେ ଟେଷ୍ଟ ନ କଲେ କେମିତି ହବ କହୁନ? ସମସ୍ତର ତ କମ୍ପ୍ଲିମେଣ୍ଟ ଆପଣ ମାନେ ଶୁଣିଲେ, ଆଉ ମୋର ବି ଟିକେ ଶୁଣିଦେଲେ। ତ thank you watching କରିବା ପାଇଁ, ଫୁଲ ଦେଖିବା ପାଇଁ। ଆଉ ମତେ ଭରି ଭରି ବ୍ଲେସିଂ ଦିଅନ୍ତୁ। ଆଉ ମୋର ବାର୍ଥଡେରେ ୱିଶ ତ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଟିକେ ହେଲା।
ତ ତାହେଲେ ଖାଇବ କହୁଛି। ଏବେ ତ ଦିନର ଲଞ୍ଚରେ ଏତେ କିଛି ଦେଖେଇଲି, କହିଲି ମଧ୍ୟ, ଆଉ ସନ୍ଧ୍ୟା ବେଳକୁ କେକ୍ କଟିଂ ମଧ୍ୟ ଅଛି। ତ ସେ ବ୍ଲଗ ଟା ଯିବା ଆଗରୁ ଆପଣ ମାନେ ଏ ବ୍ଲଗରେ ମୋର ପୁରା କମେଣ୍ଟ ଦ୍ଵାରା ପୁରା ଭରି ଦିଅନ୍ତୁ, ହେଲା, ବ୍ଲେସିଂ, ହ୍ୟାପି ବାର୍ଥଡେ ମୌସୁମୀ, କଣ ଆପଣ ଯାହା ବି ଡାକି ପାରିବେ, ଯେମିତି କି ବଡ ହେଲେ ନା ଧରିକି, ଛୋଟ ହେଲେ ଦିଦି କି କଣ ବି ହେଲା। ଠିକ ଅଛି। ହଁ ସାଙ୍ଗମାନେ, ମୁଁ କିଛି ମାଇଣ୍ଡ କରିନି, ବଟ୍ ଭଲ ଭଲ ଟିକେ ଆଶୀର୍ବାଦ ଦିଅନ୍ତୁ, ଯାହାକି ମୁଁ ସେଇଟା ପଢିକି ମାନେ ଏତେ ଖୁସି ହବାର ଅଛି ଯେ ସେଇଟାର ଗୋଟେ ନେକ୍ସଟ ବ୍ଲଗ ମାନେ ବନେଇଲେ ଆପଣଙ୍କର ନାଁରେ ମୁଁ ସେଇଟା ଜଣେଇବି ସମସ୍ତଙ୍କୁ, ହେଲା, ଯେ ଏମିତି ଲୋକ ମତେ ଏମିତି କମେଣ୍ଟ ଦେଇଥିଲେ କହି। ଠିକ ଅଛି।
ଆଜିର ବ୍ଲଗଟା ଭଲ ଲାଗିବ କହିଲେ ନିଶ୍ଚୟ ଲାଇକ୍ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍, ଆଉ ଥରେ ମିଶିବା କେକ୍ କାଟିଂ ବ୍ଲଗରେ। ମିସ୍ କରିବେନି, ହେଲା, ଦେଖିବେ। Bye bye.